ହେଉଛି ମୁଁ ଆଞ୍ଚଳିକ ପରିବହନ ଅଧିକାରୀ ଶିବଶଙ୍କର ଚୌଧୁରୀ, ରାୟଗଡ଼ା। ଆମର କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଳିତ ଭାବରେ ଜାନୁଆରୀ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ମାସ ପାଳନ କରୁଛନ୍ତି। ଏଇଥିରେ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ମାନ ରଖୁଛୁ, ନେବା ପାଇଁ ନିର୍ଦ୍ଦେଶ ବି ଆସିଥିଲା। ଆମେ ସ୍ୱତଃପ୍ରବୃତ୍ତ ଭାବେ ବହୁତ ପଦକ୍ଷେପ ନେଉଛୁ, ଯଥା ପଥପ୍ରାନ୍ତ ନାଟକ, blood donation camp, eye camp, ଆଉ ରେଗୁଲାରଲି ଜିଲ୍ଲାର ବିଭିନ୍ନ ସ୍କୁଲ ପିଲାମାନଙ୍କୁ, କଲେଜ ପିଲାମାନଙ୍କୁ ନେଇକି ଆମର ଜନସଚେତନତା କାର୍ଯ୍ୟକ୍ରମ ଚାଲୁ ରହିଛି। ତନ୍ମଧ୍ୟରୁ ଗୋଟିଏ ହେଲା ଆଜି କାଶୀର ଟିକିରି ଯେଉଁ ହାଇସ୍କୁଲର ପିଲାମାନେ ଆଜି ରାସ୍ତାରେ ରାଲି କରିଥିଲେ, ସଡ଼କ ସତର୍କତାର ବିଷୟରେ ଜନସଚେତନତା ସୃଷ୍ଟି କରିବା ପାଇଁ ବିଭିନ୍ନ ରାଲିରେ ବିଭିନ୍ନ ସ୍ଲୋଗାନ ମାନ ଦେଇକରି ଥାନା ପର୍ଯ୍ୟନ୍ତ ଯାଇଥିଲୁ ଆମେ ରାଲି କରିକିରି। ଆଉ ଲୋକ କିଛି ସଚେତନତା ହେବେ। ବିନା ହେଲମେଟରେ ଯାଉଥିବା ବହୁତ ଲୋକଙ୍କୁ ଆମେ ହେଲମେଟ ବି ବଣ୍ଟନ କଲୁ ଆଉ ତାଙ୍କୁ ଅନୁରୋଧ କଲୁ ଯେ ସେମାନେ ଯେପରି ଆଜିଠାରୁ ହେଲମେଟ ପିନ୍ଧିବା ପାଇଁ ଶପଥ ନିଅନ୍ତୁ, ଭବିଷ୍ୟତରେ ଭୁଲରେ ଆଉ ହେଲମେଟ ନ ପିନ୍ଧି ଗାଡ଼ି ଚଳାନ୍ତୁ ନାହିଁ। କାରଣ ହେଲମେଟ ନ ପିନ୍ଧି ଗାଡ଼ି ଚଳାଇବାର ଭୟାବହତା ବହୁତ ରହିଛି। ସେଇଥିପାଇଁ ସେଇ ଜିନିଷକୁ ଆୱାରନେସ୍ କରିବା ପାଇଁ ଆଜି କିଛି ହେଲମେଟ ବି।